Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେମିତି ଜାଣିଥିଲେ କି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି କି 11,000 ଶିକ୍ଷକ ପଦବୀ ଖାଲି ରହିଛି, ଯେଉଁଥିରେ କି ପ୍ରଧାନ ଶିକ୍ଷକ, ଯାହା ବି ସବୁ ଶିକ୍ଷକ ପଦବୀ ସବୁ ରହିଛି, ପିଟି ହେଲା, ସାଂସ୍କ୍ରିଟ, ହିନ୍ଦୀ ସବୁ, ଟିଜିଟି ସବୁ ପୋଷ୍ଟ ଗୁଡ଼ା, ସାଇନ୍ସ, ଆର୍ଟ୍ସ ସବୁର ଭ୍ୟାକାନ୍ସି ରହିଛି। ତ ସେମିତି ଆମେ ଯଦି ଦେଖିବା କି ଯେଉଁ ପ୍ରମୋସନ୍ ହୋଇକି ପ୍ରଧାନ ଶିକ୍ଷକ ଯେଉଁ କରାଯାଏ, ତ ସେଥିରେ ମଧ୍ୟ ବିଳମ୍ବ ହେଉଛି। ତ ସେଇଟା ଏଠି ବାହାରିଛି, ଆପଣମାନେ ଦେଖିପାରିବେ, ଡିଟେଲ୍ସ ରହିଛି, ଯେଉଁଟାକି ଜଲ୍ଦି ତାର ପ୍ରମୋସନ୍ କରିବା ପାଇଁ ଏଠି ରହିଛି, ବାହାରିଛି। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ କି School and Mass Education Department ତରଫରୁ ରହିଛି କି ଜଣେ ଯେତେବେଳେ ଗୋଟେ ଟିଚର ଯେତେବେଳେ ଜଏନ୍ କରୁଛି ଜୁନିୟର ଟିଚର ଭାବରେ, ଯେଉଁଟାକି ପୂର୍ବରୁ ଥିଲା ଶିକ୍ଷା ସହାୟକ, ତ କେତେ ବର୍ଷ ପରେ ରେଗୁଲାର ହେବ? ଜଏନ୍ କଲା ପରେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜଏନ୍ କଲା ପରେ କେତେ ବର୍ଷ ପରେ ସେ ରେଗୁଲାର ହେବ? ତାପରେ ଧୀରେ ଧୀରେ ପ୍ରମୋସନ୍ ହେଇକି କେତେବେଳେ ସେ ହେଡ଼ମାଷ୍ଟର ଆଣ୍ଡ ତାପରେ ବିଇଓ ହେଇପାରିବ? ତ ତାର ଗୋଟେ ଫ୍ଲୋ ଚାର୍ଟ ଏଠି ରହିଛି। ତ ତା ପୂର୍ବରୁ ମୁଁ କହି ରଖିବି କି ଯେହେତୁ ବର୍ତ୍ତମାନର ସିଚୁଏସନ୍ ନେଇକି ଟିଚର ଭ୍ୟାକାନ୍ସି ମଧ୍ୟ ଆସୁନାହିଁ, ତା ସହିତ ଯେଉଁ ବି ଖାଲି ପଡ଼ିଛି ପଦବୀ ପ୍ରଧାନ ଶିକ୍ଷକ ପାଇଁ, ସେସବୁକୁ ଶୀଘ୍ର ଫିଲ୍ଅପ୍ କରିବା ପାଇଁ ଏଠି ରହିଛି, ଯେଉଁଟାକି ଆଗକୁ ଶୀଘ୍ର ହେବ ବୋଲି ଆଶା ରହିଛି। ତା ସହିତ ଆମେ ଯଦି ଦେଖିବା, ଏଇଟା ଗୋଟେ ନିହାତି ଭାବରେ ଖୁସି ଖବର କି କେତେ ଦିନ ପରେ ଜଣେ ହେଇପାରିବ। ତ ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି କମ୍ପ୍ଲିଟଲି କି ଫର୍ଷ୍ଟ ଜଣେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜଏନ୍ କରିବ। ତ କ୍ୱାଲିଫିକେସନ୍ସ ଆପଣମାନେ ଜାଣିଛନ୍ତି, ସିଟି, ବିଇଡ଼ି ଯାହା ବି କରିଥିବେ, ତାପରେ ଜଣେ ଜୁନିୟର ଟିଚର ଭାବରେ ଜଏନ୍ କରିପାରିବ। ତା ସହିତ 3 ବର୍ଷ ପରେ ଡିକ୍ଲାରେସନ୍ ଅଫ୍ ଜେଟି ଆଣ୍ଡ ତାପରେ 3 ବର୍ଷ ପୁଣି କମ୍ପ୍ଲିଟ୍ ହେଲା ପରେ ଜଣେ ରେଗୁଲାର ଟିଚର ଭାବରେ ପାଇପାରିବ। ତାପରେ ନେକ୍ସଟ ତାର 4 ବର୍ଷ ପରେ ଦେଖିପାରୁଛନ୍ତି କି ଲେଖା ହେଇଛି promotion of post of senior teacher। ତ ଯେଉଁ ଲେବୁଲ୍ ଲେଖା ହେଇଛି, ସେଗୁଡ଼ା ଡିଫରେଣ୍ଟ ଲେବୁଲ୍। ତ ଲେବୁଲ୍ ଗଲେ ପ୍ରମୋସନ୍ ସେଇ ସମୟରେ ଆପଣମାନେ ପାଇପାରିବେ, ଯିଏ ବି ଜଏନ୍ କରିଥିବ। ତ ତାପରେ 2 ବର୍ଷ ପରେ ଦୁଇଟା ଡିଭିଜନ୍ ହେଇଯାଇଛି। ତ ଆଇଦର ଜଣେ ହେଇପାରିବ headmaster of primary school, otherwise ଜଣେ ହେଇପାରିବ graduate teacher in UP school। ତ ଦୁଇଟା ଯାକ ହେଇପାରିବ। କ୍ୱାଲିଫିକେସନ୍ସ ଆପଣମାନେ ଜାଣିଛନ୍ତି, ତ ବ୍ରାକେଟରେ ଲେଖା ହେଇଛି, ଆପଣ ଦେଖନ୍ତୁ। ତ ତା ସହିତ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ଟିଚର ଯିଏ ରହିଥିବ, ସେ ଓଟିଇଟି ପେପର କ୍ଲିୟର କରିଥିବା ଦରକାର, ଏଠି ମେନସନ୍ ରହିଛି। ତାପରେ ତାର 2 ବର୍ଷ ପରେ, ତ ଗ୍ରାଜୁଏଟ୍ ଟିଚର ହଉ ବା ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲ ହଉ, 2 ବର୍ଷ ପରେ ଜଣେ senior teacher, sorry, senior headmaster of primary school ଭାବରେ ଜଏନ୍ କରିପାରିବେ ବା ପ୍ରମୋସନ୍ ପାଇପାରିବେ। ତାପରେ ଯଦି ସିନିୟର ହେଡ଼ମାଷ୍ଟର ପାଇଯାଉଛନ୍ତି, ତାପରେ ଆଉ ଫର୍ଦର ପ୍ରମୋସନ୍ ହେବ ନାହିଁ। ବଟ୍ ସେଇ ଜାଗାରେ ଯଦି ଜଣେ graduate teacher in UP school ରହିକି ତା 2 ବର୍ଷ ପରେ ଜଣେ ଯଦି ହେଡ଼ମାଷ୍ଟର ଇନ୍ ୟୁପି ସ୍କୁଲ ରହୁଛି, ଲେବୁଲ୍ସ ରହୁଛି, ଦେଖନ୍ତୁ, ଲେବୁଲ୍ସ ରହୁଛି, କ୍ୱାଲିଫିକେସନ୍ସ ମଧ୍ୟ ତଳେ ମେନସନ୍ ହେଇଛି। ତା ସହିତ କେବଳ ହେଡ଼ମାଷ୍ଟର, ବଟ୍ ଏଠି ସିନିୟର ହେଡ଼ମାଷ୍ଟର ରହିଛି। ତ ହେଡ଼ମାଷ୍ଟର ଇନ୍ ୟୁପି ସ୍କୁଲ ରହିବ। ତାପରେ 2 ବର୍ଷ ପରେ ପ୍ରମୋସନ୍ ସେ ପାଇବ AD, sorry, ABEO, ଯେଉଁଟାକି ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର। ତାପରେ ନେକ୍ସଟ 2 ବର୍ଷ ପରେ ବିଇଓ, ତାପରେ ସିନିୟର ବିଇଓ ତା 2 ବର୍ଷ ପରେ। ତ ଏମିତି ହିଁ ପ୍ରମୋସନ୍ ଆପଣଙ୍କର ରହିବ ଯଦି ଆପଣମାନେ ଗୋଟେ ଜୁନିୟର ଟିଚର ଭାବରେ ଏବେ ଜଏନ୍ କରୁଛନ୍ତି। ବଟ୍ ଆମର ହେଉଛି ଦୁଃଖର ବିଷୟ ଏଇକି ଯେ ଏପର୍ଯ୍ୟନ୍ତ ଭ୍ୟାକାନ୍ସି ଆସୁନାହିଁ, ଏତେ ରହିକି ବି ପଦବୀ ଖାଲି ରହିକି। ତ ଆମେ ଆଶା କରିବା କି ଆଗକୁ ନିହାତି ଭାବରେ ବହୁ ସଂଖ୍ୟକ ପଦବୀ ଆସୁ ଆଣ୍ଡ ଯେଉଁମାନେ ବି ଆଶାୟୀ ରହିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ସେମାନେ ନିଶ୍ଚିନ୍ତ ଭାବରେ ପାଆନ୍ତୁ। ତ ଏହା ରହିଥିଲା ଇନଫର୍ମେସନ୍। ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.